ଆଜି ଆଇଫେଲ ଟାୱାର ଡେ। 1889 ମାର୍ଚ୍ଚ 31ରେ ଏହା ଉଦ୍ଘାଟିତ ହୋଇଥିଲା। ଇଞ୍ଜିନିୟର ଗୁସ୍ତାଭ ଆଇଫେଲ ଏହାର ନକ୍ସା ଆଙ୍କିବା ସହ ତିଆରି କରିଥିଲେ। ତାଙ୍କ ନେତୃତ୍ୱରେ 300 ଲୌହ କାରିଗର 2 ବର୍ଷ 2 ମାସ ଏବଂ 5 ଦିନ ପରିଶ୍ରମ କରି ଏହାକୁ ଛିଡ଼ା କରାଇଥିଲେ। ଏଥିରେ ଲାଗିଛି 18,038 ଖଣ୍ଡ ଲୌହ ଇସ୍ପାତ, ଯାହାର ଓଜନ 775 ଟନ୍। 25 ଲକ୍ଷ ଲୌହ କୀଳକରେ ସେଗୁଡ଼ିକୁ ସଂଯୁକ୍ତ। ପ୍ରତି 10 ବର୍ଷରେ ଥରେ ଏହାକୁ ରଙ୍ଗ କରାଯାଏ। ସେଥିରେ ଲାଗେ ପ୍ରାୟ 60 ଟନ୍ ରଙ୍ଗ। 2023 ମସିହାରେ ରଙ୍ଗ କରାଯିବ। ଏହାର ଉଚ୍ଚତା 986 ଫୁଟ ଏବଂ ଶୀର୍ଷରେ ଲାଗିଥିବା ଆଣ୍ଟିନା ସହ 1052 ଫୁଟ। ଏଥିରେ ସନ୍ଧ୍ୟା ପରେ 20,000 ବିଦ୍ୟୁତ ବଲ୍ବ ଜଳେ। ବଲ୍ବଗୁଡ଼ିକୁ ପ୍ରତି ଘଣ୍ଟା ଆରମ୍ଭରେ 10 ମିନିଟ୍ ଜଳାଇ 50 ମିନିଟ୍ ଲିଭିଯାଏ। ଏହା ଉପରକୁ ଉଠିବା ଲାଗି 1665ଟି ପାହାଚ ପଡ଼ିଛି ଏବଂ ଲିଫ୍ଟ ମଧ୍ୟ ଲାଗିଛି। Bureau report, JP World News.